ଘଟଗାଁ ଅବକାରୀ ଥାନାର ଚଢ଼ାଉ, ଦୁର୍ଦାନ୍ତ ମହୁଲି ମଦ ବ୍ୟବସାୟୀ ସମେତ 3 ଗିରଫ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ଘଟଗାଁ ଅବକାରୀ ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ପରିଡ଼ା ଘଟଗାଁ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମେଲାଣ ଗ୍ରାମର ଦୁର୍ଦାନ୍ତ ମହୁଲି ମଦ ବ୍ୟବସାୟୀ ଚନ୍ଦ୍ର ମୁର୍ମୁ 27କୁ ଠାରୁ ଏକ Honda Shine motorcycle OD 09 R 4936 ସହ 30 ଲିଟର ମହୁଲି ମଦ ଜବତ କରିଥିଲେ। ଏଥିସହିତ ନାଗଝରୀ ଗ୍ରାମର ଦେବେନ୍ଦ୍ର ନାୟକଙ୍କଠାରୁ 5 ଲିଟର ମହୁଲି ମଦ ଏବଂ ଗହ୍ମାମୁଣ୍ଡା ଭୋଳବେଡ଼ା ମାଟିଖୁଣି ସାହିର ପାଖରୁ 5 ଲିଟର ମହୁଲି ମଦ ଜବତ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ଏଏସ୍ଆଇ ରଞ୍ଜନ କୁମାର ପାତ୍ର, କନେଷ୍ଟବଳ ଲକ୍ଷ୍ମଣ ନାୟକ, ଯତୀନ୍ଦ୍ର ମହାନ୍ତ ଏବଂ ରେବତୀ ସାହୁ ସହଯୋଗ କରିଥିଲେ। ଆନନ୍ଦପୁର ଅବକାରୀ ଇନ୍ସପେକ୍ଟରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଚଢ଼ାଉ ହୋଇଥିଲା। Bureau report, KD news Odia.